ସଂସଦରେ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହୋଇନପାରିବାରୁ ରାଜନୈତିକ ଉଷ୍ମତା ବଢ଼ିଛି। ତେବେ ଗତକାଲି ଏନେଇ ବୌଦ୍ଧ ଜିଲ୍ଲା କଂଗ୍ରେସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ କେନ୍ଦ୍ରର ବିଜେପି ସରକାର ଉପରେ ଦୋଷ ଲଦିଥିବା ବେଳେ ଆଜି ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ମହିଳା ସଂରକ୍ଷଣ ବିଲ୍କୁ କାର୍ଯ୍ୟକାରୀ କରିବାରେ କଂଗ୍ରେସ ଦଳ ବାଧକ ସାଜିଥିବା ଅଭିଯୋଗ କରାଯାଇଛି। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଜିଲ୍ଲା ବିଜେପି ସଭାପତି ପ୍ରେମାନନ୍ଦ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇଚରଣ ଡାଙ୍ଗ, ବରିଷ୍ଠ ବିଜେପି ନେତା ବିପ୍ରଚରଣ ମହାନ୍ତି ପ୍ରମୁଖ ଯୋଗଦେଇ ବିରୋଧୀ କଂଗ୍ରେସ ମହିଳା ସଂରକ୍ଷଣ ଆଇନକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଅଭିଯୋଗ କରିଥିଲେ। ତେବେ କଂଗ୍ରେସ ଦଳର ଦୋମୁହାଁ ନୀତିକୁ ବିଜେପି ତୀବ୍ର ନିନ୍ଦା କରିଥିଲା। ଏହାକୁ ନେଇ ଆସନ୍ତା 25 ତାରିଖରେ ବୌଦ୍ଧ ଜିଲ୍ଲା ସାରା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଆକ୍ରୋଶ ଶୋଭାଯାତ୍ରା ଆୟୋଜନ କରିବ ବୋଲି ସୂଚନା ମିଳିଛି।
ଯେଉଁଭଳି ଭାବରେ ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ତା ନେତୃତ୍ୱାଧୀନ ଇଣ୍ଡିପେଣ୍ଡେଣ୍ଟର ଟିଏମ୍ସି ଫିଏମ୍ସି ଏବଂ ଇଭିନ୍ ଆମର ବିଜୁ ଜନତା ମଧ୍ୟ ସେଥିରୁ ଛାଡ଼ ପାଇନଥିଲା। ସମସ୍ତେ ମିଶିକିରି ଏ ବିଲ୍ଟାକୁ ବିରୋଧ କଲେ ଏବଂ ବିରୋଧ କରି ଯେଉଁ ଭଳିଆ ଢଙ୍ଗରେ ସେମାନେ ଖୁସି ମନେଇଲେ, ଏଥିରୁ ତାଙ୍କର ଆଚରଣ ଉଚ୍ଚାରଣ ଭିତରେ ପୁରାପୁରି ଜଣାପଡ଼ିଗଲା ଯେ ଆମେ ଏ ବିଲ୍ଟାକୁ ବିରୋଧ କରୁଛୁ, ମହିଳାମାନଙ୍କର ଉନ୍ନତି ଏମାନେ କେବେ ଚାହାନ୍ତି ନାହିଁ। ସବୁବେଳେ ସେମାନେ କହନ୍ତି ଯେ ଆମେ ମହିଳାମାନଙ୍କ ସହିତ ଅଛୁ, ତାଙ୍କର ବିକାଶ ନ ହେବା ଯାଏଁ ପୁରାପୁରି ଭାରତର ବିକାଶ ହେଇପାରିବନି। ସବୁବେଳେ କୁହନ୍ତି। ନବୀନ ପଟ୍ଟନାୟକ ଆଉ ପଦେ ଆଗକୁ ଯାଇକି କୁହନ୍ତି, ବିଜୁ ଜନତା ଦଳ ମହିଳାମାନଙ୍କର ବଳ। ତ ଏଇ କଥା କହିବା ସତ୍ତ୍ୱେ ଏଇ ବିଲ୍କୁ ବିରୋଧ କରିବା ଉଦ୍ଦେଶ୍ୟ କ'ଣ ଥିଲା? ଅନ୍ୟ ଦଳମାନେ ମଧ୍ୟ ସବୁବେଳେ ଏଇ କଥା କୁହନ୍ତି, 2023ରେ ଯଦି ବିଲ୍ ପାସ୍ କରିବ, ଆଜି କେତେ ସଂଖ୍ୟା ପାସ୍, କେତେ ସଂଖ୍ୟା ହେବ ପାର୍ଲାମେଣ୍ଟ ସିଟ୍, ଏଇ କଥା ବେଳକୁ ଏମାନେ କାହିଁକି ବିରୋଧ କରୁଥିଲେ? ତ କ୍ଲଜ୍ 80, 81, 82 ଅନୁସାରେ ଆଉ ଥରେ ଏଇଟା ସାମ୍ବିଧାନିକ ସଂଶୋଧନର ଆବଶ୍ୟକତା ଥିଲା। ତେଣୁ ଏଇ ଯେଉଁ ଢଙ୍ଗରେ ଏମାନେ ବିଲ୍ଟାକୁ ବିରୋଧ କଲେ, ତାକୁ ମୁଖା ନିହାତି ଭାବରେ ଖୋଲିବା ଦରକାର। ଆପଣମାନେ ଯେହେତୁ ସବୁ କଥା ଜାଣୁଛନ୍ତି, you are all expert of experts, ଏଇ କଥାକୁ ନେଇକରି ମହିଳାମାନଙ୍କର ବିକାଶ ଚାହୁଁନଥିବା ଦଳମାନଙ୍କର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଆମେ ନାରୀମାନଙ୍କୁ ଆହ୍ୱାନ ଦେଇଛୁ। ଏ କଥା ଆପଣ ତାର ପ୍ରଚାର ପ୍ରସାର ଆପଣଙ୍କର ହାତରେ ରହିଲା। ରାଜ୍ୟସ୍ତରୀୟ ସମ୍ମିଳନୀ କାଲି ହେଇଯାଇଛି, ଜିଲ୍ଲାସ୍ତରୀୟ ଆମର ହେବ। ଆମ ଜିଲ୍ଲାରେ ଏଇଟା 25 ତାରିଖ କରିବା ଲାଗି ନିଷ୍ପତ୍ତି ନିଆଯାଇଛୁ। ମଣ୍ଡଳ ସ୍ତରରେ ମଧ୍ୟ ମହିଳା ସମାବେଶ ହେବ। ସେମାନେ ସ୍ୱର ଉତ୍ତୋଳନ କରିବା ଲାଗି ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛୁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କର ଉତ୍ଥାନ, ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେବା ଉଦ୍ଦେଶ୍ୟରେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ରଖିଛି ଏବଂ ଆଜି ଯେଉଁ ପାର୍ଲାମେଣ୍ଟରେ ବି ରଖିଥିଲେ ଯେ ଆମେ ନାରୀ ସଂରକ୍ଷଣ ଉପରେ ଯେଉଁ ଥିଲା ଆମର 33% ଲାଗୁ କରିବାର ଥିଲା ଏବଂ ଡିଲିମିଟେସନର ମଧ୍ୟ ସେଥିରେ ଥିଲା ଏବଂ ତାକୁ ବିରୋଧ କରିବା ପାଇଁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ କ୍ରେଡ଼ିଟ୍ ଯିବା ପାଇଁ ଯଦି ଏଇଟା ବିରୋଧ କରାଯାଇଛି ଏବଂ ୟାର ମାଇଲେଜ ନ ନେଉ ଭାରତୀୟ ଜନତା ପାର୍ଟି, ଏଥିପାଇଁ ୟାର ବିରୋଧ କରାଯାଇଛି। ତେଣୁ ନାରୀ ଶକ୍ତି ବନ୍ଦନୀୟ କାର୍ଯ୍ୟକ୍ରମକୁ ଅବମାନନା କରାଯାଇଛି, ଅପମାନ କରାଯାଇଛି। ତେଣୁ ଆମେ ଆଜି ମହିଳାମାନେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛୁ, ଏକଜୁଟ ହେଇଛୁ ରାଜ୍ୟ ସାରା, ଦେଶ ସାରା ଏବଂ ସ୍ପେଶାଲି ଆମ ବୌଦ୍ଧ ଜିଲ୍ଲାରେ ମଧ୍ୟ ଆମେ ଆଗାମୀ 25 ତାରିଖରେ ୟା ବିରୋଧରେ ବିକ୍ଷୋଭ କରିବୁ ଏବଂ ସମସ୍ତ ନାରୀ ଏବଂ ବ୍ଲକ ସ୍ତରରେ ଯାଇ, ମଣ୍ଡଳ ସ୍ତରରେ ଯାଇ ସମସ୍ତଙ୍କୁ ଆୱେୟାର କରିବୁ, ସଚେତନ କରାଇବୁ ଯେ ଆମ ସରକାର ଭାରତୀୟ ଜନତା ପାର୍ଟି ସବୁବେଳେ ମହିଳାମାନଙ୍କ ପାଇଁ ଥିଲା ଏବଂ ଯେଉଁମାନେ ଏହାର ବହୁରୂପୀ ଭାବରେ ଏହାର ବିରୋଧ କରିଛନ୍ତି, ଆଗରେ ଆମେ ସମ୍ମାନ କରିଛୁ ଏବଂ ପଛରେ କୁଠାରଘାତ କରିଛନ୍ତି। ତେଣୁ ଆମେ ତାର ବିରୋଧରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ବଡ଼ ଏଜେଣ୍ଡା ନେଇକିନା ଲୋକଙ୍କ ପାଖକୁ ପହଞ୍ଚିବୁ। ଏହା ଆମର ମୋଟିଭେଟ୍ କରିବାର ଉଦ୍ଦେଶ୍ୟ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।